ଓଁ ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ଏ ଜଗନ୍ନାଥ ଏବଂ ବଳଭଦ୍ର ମହାରାଜ ପାକାଶାଳା ମଧ୍ୟରେ କୌଣସି ଜାଗାରେ ଖାଦ୍ୟ ଟିକେ ନ ପାଇକିରି ବଡ଼ ଉଚ୍ଛନ୍ନ ହେଇଛନ୍ତି, ବଡ଼ ବ୍ୟତିବ୍ୟସ୍ତ ହେଇଛନ୍ତି ଏବଂ ମନେ ମନେ ବିଚାର କରୁଛନ୍ତି। ବଳରାମ ତ ବାହାରେ ଅଛନ୍ତି, ଜଗନ୍ନାଥ ଭିତରୁ ଆସୁଛନ୍ତି, ପଦାକୁ ଆସୁଛନ୍ତି। ପରସ୍ପର ଭିତରେ କଥୋପକଥନ ହେଉଛନ୍ତି, କ'ଣ କରିବା, କ'ଣ କରିବା, କ'ଣ କରିବା? ନା ଚାଲ ଯିବା ଆଉ ନରେନ୍ଦ୍ର ପୁଷ୍କରିଣୀରୁ ଟୋପାଏ ଜଳପାନ କରିଦେବା। ଏଇ କଥା ମନେ ମନେ ଭାବି ଯେତେବେଳେ ଆସିଛନ୍ତି, ଦେଖିଛନ୍ତି ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଶୁଷ୍କ ହେଇଯାଇଛି। ବଡ଼ ବିଚିତ୍ର, ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ କ'ଣ ନ କରିପାରନ୍ତି? ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଜଳଶୂନ୍ୟ ହେଇଛି। ବଳରାମ କହୁଛନ୍ତି, ଆରେ କ'ଣ କରିବା ଜଗନ୍ନାଥ? ନା ଆଉ କ'ଣ କରିବା, ଭଣ୍ଡାର ଘର ତ ଶୂନ ପଡ଼ିଗଲା, ପାଣି ଟୋପାଏ ତ ନାହିଁ, କେବଳ ଭିକ୍ଷାବୃତ୍ତି ହିଁ କେବଳ ହେଉଛି ଆମ ଦ୍ୱାରା ବର୍ତ୍ତମାନ କରଣୀୟ। ବିନା ଭିକ୍ଷାରେ ଆମେ ଜୀବନ ଧାରଣ କରିପାରିବୁ ନାହିଁ। ବଳରାମ ଏବଂ ଜଗନ୍ନାଥ ମହାପ୍ରଭୁ ଯେଉଁ ଛିନ୍ନ ବସ୍ତ୍ର ପିନ୍ଧିଛନ୍ତି, ପାଟ ଖଣ୍ଡୁଆଟିଏ ନାହିଁ, ପାଟ ପୀତାମ୍ବରୀ ନାହିଁ, ହଁ ଜୟଦେବଙ୍କର ସେ ଖଣ୍ଡୁଆ ନାହିଁ, କିଛି ନାହିଁ, ଭଣ୍ଡାର ଘର ଶୂନ ପଡ଼ିଛି। ଜଗନ୍ନାଥ ମହାପ୍ରଭୁ ଯେଉଁ ଛିନ୍ନ ବସନ ପିନ୍ଧିছে, ଶୟନ କରିଥିଲେ, ସେଇ ଶୟନ ବସ୍ତ୍ରକୁ ପିନ୍ଧିଛନ୍ତି ଏବଂ ଭଙ୍ଗା ଛତା ଗୋଟିଏ ସେଠି ପଡ଼ିଥିଲା, ଦେଖିଲେ ନରେନ୍ଦ୍ର ପୁଷ୍କରିଣୀ ପାଖରେ ଯୋଡ଼ିଏ ଛତା। ସେ ଭଙ୍ଗା ଛତାକୁ କ'ଣ କଲେ? ସିଁ ଦେଲେ, ହାତରେ ଯୋଡ଼ିଦେଲେ, ହାତରେ ଯୋଡ଼ି ଦେଇ କାନ୍ଧରେ ଧଇଲେ। ତିଳକ ମୁଣ୍ଡରେ ମାରିବା ପାଇଁ ଜଳ ଟିକେ ପାଉନାହାନ୍ତି। ମନେ ମନେ ଚିନ୍ତା କରୁଛନ୍ତି, ତିଳକ ଟିକେ କରିବା। ବ୍ରାହ୍ମଣର ଲକ୍ଷଣ ହେଲା ତ୍ରିପୁଣ୍ଡକ ଚିତା ଧାରଣ କରିବା। ସତରଜତମ ତିନି ଗୁଣର ପ୍ରତୀକ ବ୍ରାହ୍ମଣ ଧାରଣ କରି ମୁଣ୍ଡରେ ତ୍ରିପୁଣ୍ଡକ ଚିତା ଧାରଣ କରି, ଛତାଟିଏ ମୁଣ୍ଡରେ ଧରି, କମଣ୍ଡଳଟିଏ ହାତରେ ଧରି, ଝୁଲାମଣିଟିଏ ହାତରେ ଧରି ଭିକ୍ଷା କରିବାକୁ ଯାଏ। ମନେ ମନେ ଦୁଇ ଭାଇ ଯାକ କଥା ହେଉଛନ୍ତି, ଆରେ କ'ଣ କରିବା, ଭିକ୍ଷା ମାଗିବାକୁ ଯିବା ଯେ ଯଦି କିଏ ଚିହ୍ନି ଦେବେ? ନା ନାଇଁ, କେହି ଚିହ୍ନି ପାରିବେ ନାହିଁ, ଆମର ବେଶ କେହି ଚିହ୍ନି ପାରିବେ ନାହିଁ। ଯିଏ ଦେଖିଛନ୍ତି ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଆମର ଯେଉଁ ସେଇ ବେଶକୁ ଯିଏ ଦେଖିଛି, ଆଉ ଆଜି ଯେଉଁ ବ୍ରାହ୍ମଣ ବେଶକୁ ଯିଏ ଦେଖିବ, ଛଦ୍ମବେଶୀ ବ୍ରାହ୍ମଣ ବେଶକୁ, ଛତା ଧରିଛି, ତାଳପତ୍ର ଛତା, ଆମକୁ କେହି ଚିହ୍ନି ପାରିବେ ନାହିଁ। ଯଦି ଯିବା ତାହେଲେ କେଉଁଠିକି ଯିବା ଭିକ୍ଷା କରିବା ପାଇଁ? ଜଗନ୍ନାଥ କହୁଛନ୍ତି, ଆରେ ଶୁଣ, ସବୁଦିନ ଯିଏ ଆମକୁ ଜଳ ତୁଳସୀ ଦେଇକି ନୈବେଦ୍ୟ କରେ, ଆମେ ଯାହା ଜଳ ତୁଳସୀ ଦର୍ଶନ କଲା ପରେ ଏ ମନେ ମନେ ସେ ଭାବେ ଏ ଜଗନ୍ନାଥ ମହାପ୍ରଭୁ ଏବଂ ବଡ଼ବାଡ଼ର ଠାକୁର ବଳଭଦ୍ର ମହାପ୍ରଭୁ ଆଜି ଗ୍ରହଣ କରିଛନ୍ତି ପ୍ରସାଦ, ମନରେ ଆନନ୍ଦିତ ହେଇଯାଏ। ସିଏ ହେଉଛନ୍ତି ବଡ଼ ପଣ୍ଡା। ଆଉ ଯିବା ତ ଯିବା, ବଡ଼ ପଣ୍ଡା ଘରକୁ ଯିବା। କାହିଁକି ନା ବଡ଼ ପଣ୍ଡା ଘରେ ଖାଦ୍ୟର ଅଭାବ ନାହିଁ ଆଜ୍ଞା। ଠାକୁର ଯାହାର ବଡ଼ ବଡ଼ ଠାକୁର, ତାର ପଣ୍ଡା ମଧ୍ୟ ହେଉଛି କ'ଣ ନା ବଡ଼ ପଣ୍ଡା। ସମସ୍ତ ଯିଏ ବଡ଼ ଠାକୁର ତାର ପଣ୍ଡା ମଧ୍ୟ ବଡ଼ ପଣ୍ଡା। ଯଦି ଯିବା ବଡ଼ ପଣ୍ଡା ଘରକୁ ଯିବା। ବଳରାମ କହିଲେ, ତୁ ଠିକ୍ କଥା କହିଛୁ, ତାହେଲେ ବଡ଼ ପଣ୍ଡା ଘରକୁ ଯିବା। ବଡ଼ ପଣ୍ଡା ଘରକୁ ଯାଇଛନ୍ତି। ବଡ଼ ପଣ୍ଡା ଘରକୁ ଯିବା ସମୟରେ ଭବତୀ ଭିକ୍ଷାଙ୍ଗ ଦେହି, ଭବତୀ ଭିକ୍ଷାଙ୍ଗ ଦେହି, ଭବତୀ ଭିକ୍ଷାଙ୍ଗ ଦେହି, ଏ କଥା କହିକିରି ଭିକ୍ଷା କରୁଛନ୍ତି। ଶାଶୁ ଅଛନ୍ତି, ଶାଶୁ ବୁଢ଼ୀ ଦେଖିଦେଲେ ଦୁଇ ଜଣ କିଏ ଆସିଛନ୍ତି, ଭେଣ୍ଡିଆ ଭେଣ୍ଡିଆ, ଅତି ଉତ୍ତମ ଚେହେରା। ଦେଖିକିରି ମନେ ମନେ ଭାବିଲେ, ଏମାନେ କେହି ଭିକାରୀ ନୁହନ୍ତି, ଏମାନେ ବୋଧ ହୁଏ ଛଦ୍ମବେଶୀ ଚୋର କି କ'ଣ ହେବେ। ଏ କଥା ମନେ ମନେ ଭାବି ଶାଶୁ ବୁଢ଼ୀ କ'ଣ କଲା ନା ବୋହୂକୁ ଡାକିଦେଲା। କହିଲା, ବୋହୂ ଦେଖିଲୁ ଦେଖିଲୁ, ଆଲୋ ବୋହୂ ପିଟଣା କି ବାଡ଼ି ଗୋଟେ ଆଣ, ଚୋର ଖଣ୍ଟ ବୋଲି ମୁହିଁ କରେ ଅନୁମାନ। ଶୁଣି ଦୁଇ ଭାଇ ତହୁଁ ତର ତରେ ପଳାନ୍ତି, ସାମବେଦ ଧ୍ୱନି ଉଚ୍ଚ ସ୍ୱରେ ସେ ଗାବନ୍ତି। ଶୁଣି ଶୁଷ୍କ ତରୁଗଣ ପଲବି ଉଠିଲେ, ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଜାଣିଲେ। ତର ତର ହେଇକି ପଳେଇଗଲେ। ପଳେଇଗଲା ବେଳେ ସାମ ବେଦ ଗାନ କରୁଛନ୍ତି। ଋକ୍ ଯଜୁ ସାମ ଅଥର୍ବ ଚାରି ଗୋଟି ବେଦ ଗାନ କରୁଛନ୍ତି। ଆପ ଶାନ୍ତି, ପୃଥ୍ୱୀ ଶାନ୍ତି, ଏଇ କଥା ଗାନ କରିକି ଯେତେବେଳେ ପଳାଉଛନ୍ତି, ସେତେବେଳେ ହଠାତ୍ ଗଛ ଗୁଡ଼ିକ ପଲ୍ଲବିତ ହେଇଯାଉଛି ସାମ ଗାନରେ ଧ୍ୱନିରେ। ଆପଣମାନେ ଚିନ୍ତା କରନ୍ତୁ, ମୁନି ଋଷିମାନେ ଯେତେବେଳେ ବୈଦିକ ମୁନି ଋଷିମାନେ ଜଙ୍ଗଲ ମଧ୍ୟରେ ମନ୍ତ୍ର ଉଚ୍ଚାରଣ କରିକିରି ଯଜ୍ଞ କରୁଥିଲେ, ସେତେବେଳେ କ'ଣ ହୁଏ ନା, ଯେଉଁ ଗଛ ଗୁଡ଼ିକର ପତ୍ର ଝଡ଼ି ପଡ଼ିଥାଏ, ସେ ପତ୍ର ଗୁଡ଼ିକରେ ସୁନ୍ଦର ଭାବରେ ପତ୍ର ଗୁଡ଼ିକ କଅଁଳି ଉଠେ। ମୁନି ମୁଖୁ ବେଦ ସୋନ ପୂର୍ଣ୍ଣ କଲା ସାମବନ, ଉଠିଲା ଉଚେ ଓଙ୍କାର ଭେଦି ଗଗନ। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୋତେ କେ ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜଳ। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ବୈଦିକ ମନ୍ତ୍ରର ବେଦମାନଙ୍କର କ୍ଷମତା ବିଷୟରେ ଆପଣମାନେ ଜାଣନ୍ତୁ। ମୁନି ଋଷିମାନେ ଜଙ୍ଗଲରେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରି ଯଜ୍ଞ କରନ୍ତି, ସେତେବେଳେ ପତ୍ର ଝଡ଼ିଥିବା ଶୁଖିଲା ଗଛ ମଧ୍ୟ ପଲ୍ଲବିତ ହେଇଯାଏ। ବେଳୁ ବେଳ ବନ ଉଜ୍ଜଳ ଉଠିଲା କି ମନ୍ତ୍ର ବଳେ ବଢ଼ିଲା ପାଇଲା ବଳ। ମନ୍ତ୍ର ବଳରେ ବଳିଆନ ହେଇଯାଆନ୍ତି ବୃକ୍ଷ ଗୁଡ଼ିକ ବୈଦିକ ମନ୍ତ୍ରର ଧ୍ୱନିରେ ଯେତେବେଳେ ସାମବେଦ ଗାନ କରୁଛନ୍ତି। ଆଜି ଦୁଇ ଜଣ ବ୍ରାହ୍ମଣ ଯେତେବେଳେ ଯେଉଁ ଗଛ ଗୁଡ଼ାକ ଏଠି ପତ୍ର ଝଡ଼ା ଥିଲା, ହଠାତ୍ କଅଁଳିଆ ହେଇଗଲା। କୋଇଲି ଗୁଡ଼ାକ ବୋବେଇବାକୁ ଲାଗିଲେ, ପକ୍ଷୀ ଗୁଡ଼ାକ କିଚିରିମିଚିରି ହେବାକୁ ଲାଗିଲେ, ସୁନ୍ଦର ପରିବେଶ ସୃଷ୍ଟି କଲା। ଏହି ସମୟରେ ମନେ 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 ଭାବୁଛି କିଏ ନା ସେ ଶାଶୁ ବୁଢ଼ୀ ଭାବୁଛି ଏବଂ ବୋହୂ ମନେ ମନେ ଭାବୁଛି ଯେ ନାଇଁ ନାଇଁ, ଏମାନେ ପ୍ରକୃତରେ ବୈଦିକ ବ୍ରାହ୍ମଣ, ଏମାନେ ପ୍ରକୃତରେ ଭିକାରୀ, ଯାହାଙ୍କର କଣ୍ଠର ସ୍ୱନୀରେ, ଯାହାଙ୍କର ସାମବେଦ ଗାନରେ ଯେଉଁଠି ପଲ୍ଲବିତ ହେଉଛି ଶୁଷ୍କ ତରୁ ଗୁଡ଼ିକ, ସେ ନିଶ୍ଚିନ୍ତ ଭାବରେ ଭିକ୍ଷୁକ। ଡାକି ଆଣ, ଡାକି ଆଣ। ଏଇ କଥା କହିକିରି ଡାକି ଆଣିଛନ୍ତି। ଡାକିଣ ସାଦରେ ତାଙ୍କୁ ଗୃହେ ବସାଇଲେ, ଖୁଦୁ ମଳୁଖ ମିଶାଇ କ୍ଷଣକେ ରାନ୍ଧିଲେ। ଖୁଦ ମଳୁଖକୁ ମିଶେଇକିରି କ'ଣ କଲେ ନା ରାନ୍ଧିଦେଲେ, ଘରେ ଆଣି ବସେଇଦେଲେ, ଆସନଟିଏ ପକାଇଦେଲେ। ଅନ୍ନ ଆଣିବାକୁ ତହୁଁ ବ୍ରାହ୍ମଣୀ ଚଳିଲା, ଅନ୍ନ ଦୂରେ ଥାଉଁ ପାକ ହାଣ୍ଡି ନ ଦେଖିଲା। କହିଲା ଯାଉଛି, ରୋଷେଇ ସରିବଣି। କଥାବାର୍ତ୍ତା ଟିକେ କଲା, ତୁମ ଘର କେଉଁଠି? ନା ଆମ ଘର ଆଜ୍ଞା ଏଇ ପାଖରେ। ନା କ'ଣ? ନା ଏଇ ଷୋଳଶାସନ ଭିତରୁ ଆମେ ଗୋଟେ ବ୍ରାହ୍ମଣ ପଡ଼ାରୁ ଭିକାରୀ ଦୁଇ ଜଣ ଆସିଛୁ, ଆପଣଙ୍କ ଘରେ ଅନ୍ନପ୍ରସାଦ ସେବନ କରି ପଳେଇଯିବୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଏଇ କଥା ଦୁଇ ଭାଇ କହୁଛନ୍ତି। ରୋଷେଇ ସରିବଣି ମନେ ମନେ ଭାବି ଗଲା, ଦେଖିବା ଯେ ଯାଉଛି ବାଢ଼ିକି ଆଣି ଦେଇଦେବି। ଦେଖିଲା ବେଳକୁ ରୋଷେଇ କ'ଣ ଦେଖିବ, ଅନ୍ନ କ'ଣ ଦେଖିବ, ହାଣ୍ଡି ସୁଦ୍ଧା ବି ନାହିଁ। ଜାଣିଲା ନିଶ୍ଚୟ ଲକ୍ଷ୍ମୀ ଦ୍ରୋହୀ ଦୁଇ ଜଣ, ପାଶରେ ମିଳିଲା ପାକଶାଳା ଲେଉଟିଣ। ପାକଶାଳାରେ ଆସି ପାକଶାଳାରୁ ଫେରିକି ପଳେଇ ଆସିଲା କିଏ ନା ବୋହୂମା ଆସି ପଳେଇ ଆସିଲା। ଦେଖିଲା ଯେ ହାଣ୍ଡି ମଧ୍ୟ ନାହିଁ, ଚୁଲି ଜଳୁଛି, ହାଣ୍ଡିରେ ବସିଥିଲା ଅନ୍ନ, ଅନ୍ନ ତ ଅନ୍ନ, ହାଣ୍ଡି ମଧ୍ୟ ନାହିଁ। ଆସିକିରି ପହଞ୍ଚିଗଲା, କହିଲା ଏମାନେ ହେଉଛନ୍ତି ଲକ୍ଷ୍ମୀ ଛଡ଼ା। ରାଗେ ତମ ତମ ହୋଇ ଦୁଇ ଭାଇ କର, ଧରି କଟୁ କହି ଘରୁ କଲା ବାହାର। ଦୁଇ ଭାଇଙ୍କର କହିଲା ତୁମେ ଉଠ ଉଠ ଉଠ। କଦଳୀ ପତ୍ର, ମଞ୍ଜ କଦଳୀ ପତ୍ର ପକାଇଥିଲେ, ଦିବ୍ୟ ଆସନ ପଡ଼ିଥିଲା, ଦୁଇ ଭାଇ ଯାକ ଖାଇଥାନ୍ତେ, ପରସ୍ପର ଠରାଠରି ହେଉଛନ୍ତି, ଯାହା ହଉ ଅନ୍ନ ପ୍ରସାଦ ମିଳିଯିବ। ଯେତେବେଳେ ବ୍ରାହ୍ମଣୀ ବୋହୂଟି ଦେଖିଛି ଖାଦ୍ୟ ତ ଖାଦ୍ୟ, ହାଣ୍ଡି ନାହିଁ, ଉଠେଇକିରି ପଦାକୁ ବିଦା କରିଦେଲା, ବାହାର କରିଦେଲା, ବାହାର କରିଦେଲା। ଯେତେବେଳେ ବାହାର କରିଦେଇଛି ଜଗନ୍ନାଥ ବଳଭଦ୍ରଙ୍କୁ, ଜଗନ୍ନାଥ ବଳଭଦ୍ର ଚିନ୍ତା କରୁଛନ୍ତି କ'ଣ କରିବା, କ'ଣ କରିବା, କ'ଣ କରିବା। ପାଖରେ ଦେଖିଲେ ଗୋଟିଏ ପଦ୍ମ ପୋଖରୀ ଅଛି। ମନେ ମନେ ଭାବିଲେ, ଆପଣମାନେ ଜାଣନ୍ତି ପଦ୍ମଟିଏ, ପଦ୍ମ ଫୁଲଟିଏ ଫୁଟେ ଏବଂ ପଦ୍ମ ଫୁଲର ଡେମ୍ଫ ତଳେ ମାଟି ଭିତରେ ପାଣି ଭିତରେ ଗୋଟାଏ ବେଣ୍ଟ ଥାଏ। ସେ ବେଣ୍ଟକୁ ମଧ୍ୟ ଲୋକ ଖାଆନ୍ତି, କେହି କେହି କଞ୍ଚା ଖାଆନ୍ତି, କେହି କେହି ଭାଜିକିରି ଖାଆନ୍ତି। ଏଇ କଥା ମନେ ମନେ ଭାବି କହିଲେ, ଏ ପଦ୍ମ ପୋଖରୀ ଭିତରେ ପଦ୍ମ ଫୁଲ ଫୁଟିଛି, ଗୋଟେ କଇଁ ବେଣ୍ଟ, ପଦ୍ମର ବେଣ୍ଟ ଅଛି, ସେ ବେଣ୍ଟକୁ ଆଣି ଖାଇବା। ଏଇ କଥା ମନେ ମନେ ଚିନ୍ତା କରି ଦୁଇ ଭାଇ ଯାକ ଯାଇ ପଦ୍ମ ପୋଖରୀ ପାଖରେ ପହଞ୍ଚିଗଲେ। ପଦ୍ମ ପୋଖରୀକୁ ଚାଲ ବେଗ ବେଗ ହୋଇ, ପଦ୍ମ ବେଣ୍ଟ ଖାଇ ଏବେ ପ୍ରାଣ ରଖିବଇ। ପୋଖରୀରେ ସାତ ତାଳ ପାଣି ରହିଥିଲା, ଲକ୍ଷ୍ମୀ ଆଜ୍ଞା ମାତ୍ରେ ତାହା ପଙ୍କ ହୋଇଗଲା। ବଡ଼ ଆଶ୍ଚର୍ଯ୍ୟ କଥା। ପଦ୍ମ ପୋଖରୀଟି ଅଛି, ସେଥିରେ ଅଳ୍ପ କିଛି ପଙ୍କ ଅଛି ଏବଂ ପାଣି ଅଛି। ଯଦି ଅଳ୍ପ କିଛି ପଙ୍କ ଅଛି, ଜଣେ ଲୋକ ପ୍ରବେଶ କରି ପାଣି ଅଣ୍ଟାଏ ଥାଉ, ବେକେ ଥାଉ, ସେ ବୁଡ଼ିକିରି ହଉ, ଯେମିତି ହଉ, ସେ କଇଁ ମେଣ୍ଟଟି ଆଣି ଖାଇପାରିବ। ଆଉ ଯଦି ସାତ ତାଳେ ପଙ୍କ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ପାଣି ପଳେଇବ, ତାହେଲେ କେବେ ସମ୍ଭବ ନୁହଁ କଇଁ ବେଣ୍ଟଟିକୁ ପଙ୍କ ମଧ୍ୟରୁ ଉଦ୍ଧାର କରି ଆଣିକରି ଖାଇବା। ଏ ଯେତେବେଳେ ପହଞ୍ଚନ୍ତି, ଲକ୍ଷ୍ମୀଙ୍କର ଆଜ୍ଞାରେ ସେସବୁ କ'ଣ ହେଲା ନା ପଙ୍କ ପାଲଟିଗଲା। ପଙ୍କଜ ସବୁ ଦେଖୁଛ ପାଣି ମୁନ୍ଦେ ନାହିଁ, ଏହା କହିବେନି ଭାଇ। କହିଲେ କ'ଣ କରିବା? ଏହା କହି ଜ୍ୟେଷ୍ଠ ଭାଇ କହୁଛନ୍ତି କ'ଣ କରିବା, କ'ଣ କରିବା, ଉପାୟ ଦିଶୁନାହିଁ, ଉପାୟ ଦିଶୁନାହିଁ। ଖାଲି ତ ପଙ୍କ ହେଇଗଲା, ପାଣି ନାହିଁ। ଆରେ ପାଣି ଥିଲେ ସିନା ଆମେ ପଦ୍ମଫୁଲରୁ ତା ତଳୁ ଯେଉଁ ବେଣ୍ଟ ଟିକେ ଆଣି ଖାଇପାରିଥାନ୍ତେ। ବର୍ତ୍ତମାନ କ'ଣ କରିବା? ଏହା କହିବେନି ଭାଇ ତହିଁ ଚଳି ଗଲେ, ଯାଉ ଯାଉ ଏକ ଯୋଗୀକୁ ଭେଟିଲେ। ତାଙ୍କ ମୁଖ ଚାହିଁ ବୋଲେ ସତ୍ୟାନନ୍ଦ ଯୋଗୀ, ତୁମ୍ଭ ବେନି ଭାଇ ଦେଖେ ଅଟଲକ୍ଷ୍ମୀ ତ୍ୟାଗୀ। କହିଲେ ଆରେ ଯୋଗୀଟିଏ ଯାଉଛି, ଗୋଟେ କେନ୍ଦ୍ରାଟିଏ ଧରିଛି, ନାଉଥାଳଟିଏ ଧରିଛି, ଆଉ ତା ପାଖରେ ଯଦି କିଛି ଥିବ ଦେଖିବା, ତା ପାଖରେ ଦେଖିବା, ଯିବା ପଚାରିବା ତାକୁ। ତା ପାଖାପାଖି ପହଞ୍ଚିଗଲା ପରେ ସେ ତାଙ୍କ ମୁଖମଣ୍ଡଳକୁ ଚାହିଁଦେଲେ। ଆଜ୍ଞା, ଯୋଗୀ ହେଉଛନ୍ତି ପରମ ତ୍ୟାଗୀ, ଯୋଗୀ ହେଉଛନ୍ତି ପରମ ବୈଷ୍ଣବ। ଶଙ୍କର ଭଗବାନ ନିଜେ ହେଉଛନ୍ତି ଯୋଗୀ, ଶଙ୍କର ଭଗବାନ ହେଉଛନ୍ତି ତ୍ୟାଗୀ। ତାଙ୍କର ହେଉଛି କ'ଣ ନା କେନ୍ଦ୍ରା ଏବଂ ନାଉଥାଳ। ଯୋଗୀମାନେ ହେଉଛନ୍ତି ପରମ ତପସ୍ୱୀ, ସେ ଦିବ୍ୟ ଦ୍ରଷ୍ଟା, ସେମାନେ ଜାଣିପାରନ୍ତି। ଚିହ୍ନିଗଲେ, କହିଲେ ତୁମେ ହେଉଛ ବୋଧେ ଲକ୍ଷ୍ମୀ ଛଡ଼ା, ତୁମର ଚେହେରା କହୁଛି, ତୁମର ସ୍ୱାସ୍ଥ୍ୟ କହୁଛି, ତୁମର ଆଖି କହୁଛି, ତୁମର ମୁଖମଣ୍ଡଳ କହୁଛି। ପୁରୀ ରହିଥିଲା ମୋର ଥାଳ ଦୁଗ୍ଧ ଭାତ ଜାଣ, ତୁମ୍ଭେ ତ ମାଗିଲା ମାତ୍ରେ ଥଳି ହେଲା ଶୂନ୍ୟ। କହିଲେ ବଡ଼ ଆଶ୍ଚର୍ଯ୍ୟ କଥା, ତୁମେ ମୋ ପଛେ ପଛେ ଆଇଲ, ମୋ ଥାକୁ ଚାହିଁଦେଲ, ମୋ ଯେତେବେଳେ ଚାହିଁ ଦେଇଛ ମୋ ଥଳିଟାକୁ, ମୋ ଥଳି ଶୂନ ହେଇଗଲା। ତୁମେ ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀ ଛଡ଼ା, ଲକ୍ଷ୍ମୀ ଛଡ଼ା। କାହିଁ ଗଲେ ନ ପାଇବ ତୁମ୍ଭେ ଅନ୍ନ ଜଳ, ଚାଲିଯାଅ ବେନି ଭାଇ ସାଗର କୂଳ। ଧିକାର ବଚନ କହିଲା କିଏ ନା ଯୋଗୀ କହିଲା। ଯେତେବେଳେ ଧିକାର ବଚନ କହିଛି ଯେ ତୁମେ ପଳେଇ ଯାଅ, ପଳେଇ ଯାଅ, ତୁମେ କେଉଁଠି କିଛି ପାଇବ ନାହିଁ, ଯାଅ ସାଗର କୂଳକୁ ଯାଅ, ଆଉ ସେଠି ପାଣି ଅଛି, ସେଇ ପାଣି ପିଇଦେବ, ସେଇ ପାଣି ପିଇଦେଲେ ତୁମ ପେଟ ଭରିଯିବ। ଯୋଗୀଙ୍କର କଥା ଶୁଣି ଜଗନ୍ନାଥ ଆଉ ବଳଭଦ୍ର ବହୁତ ଲଜ୍ଜା ପାଇଲେ, ଅପମାନ ପାଇଲେ। ପ୍ରକୃତ କ'ଣ ଯୋଗୀ କଥାକୁ ବିଶ୍ୱାସ କରି ସାଗର କୂଳକୁ ଗଲେ ଆଉ ସାଗର କୂଳରେ ପାଣି ପିଇଲେ ନା ଖାଦ୍ୟ ଖାଇଲେ ନା କ'ଣ ତାଙ୍କର ଅବସ୍ଥା ହେଲା, ଆମେ ନିଶ୍ଚିନ୍ତ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏବେ ତ ସମୟ ହେଇଛି, ଏବେ ନେବା ଆପଣମାନଙ୍କ ଠାରୁ ବିଦାୟ ନେବା। ଓମ୍ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ଦେବୀ ନମୋ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।